ଦର୍ଶକ ବନ୍ଧୁ, ପୁରା ଦୁନିଆରେ କରୋନା ପାଇଁ ହାହାକାର ଦେଖାଯାଉଛି। ଏହା ଦେଖି ଆପଣମାନଙ୍କ ମନରେ ମଧ୍ୟ ଏହା ପ୍ରଶ୍ନ ଆସୁଥିବ ଯେ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ କଳିଯୁଗର ଅନ୍ତ ଆସୁନାହିଁ ତ? କାରଣ ସୋସିଆଲ ମିଡ଼ିଆରେ ଏହା ଶୁଣିବାକୁ ମିଳୁଛି ଯେ 10,000 ବର୍ଷ ପୂର୍ବେ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏହି କଥାର ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା କରାଯାଇଛି ଯେ ପୂର୍ବର ଏକ ଦେଶରେ ଏହି ମହାମାରୀ ଜନ୍ମ ନେବ ଆଉ ପୁରା ବିଶ୍ୱକୁ ଅନ୍ତ କରିଦେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଡରନ୍ତୁ ନାହିଁ, କାହିଁକିନା ମୁଁ ଆଜି ଆପଣଙ୍କ ମନରେ ଉଠୁଥିବା ଏମିତି ହିଁ କିଛି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ଜ୍ୟୋତିଷଙ୍କ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଏହା କୁହାଯାଉଛି ଯେ ହିନ୍ଦୁ ଧର୍ମ ଗ୍ରନ୍ଥରେ ନାରଦ ସଂହିତାରେ ଆଜିଠାରୁ 10,000 ବର୍ଷ ପୂର୍ବେ ଏହି କଥାର ଉଲ୍ଲେଖ କରାଯାଇଛି। ଏହା ଉଲ୍ଲେଖ କରାଯାଇଛି ଯେ ଭାରତର ପୂର୍ବରେ ଥିବା ଏକ ଦେଶରୁ ମହାମାରୀର ଆରମ୍ଭ ହେବ, ଯାହାଦ୍ୱାରା ପୁରା ଦୁନିଆର ଅନ୍ତ ହୋଇଯିବ। କିଛି ଲୋକ ଏହାକୁ କଳିଯୁଗର ଅନ୍ତ ମଧ୍ୟ କହୁଛନ୍ତି। ତାହେଲେ କ'ଣ ସତରେ ଏହି ମହାମାରୀ ବିଶ୍ୱକୁ ମହାବିନାଶ ଆଡ଼କୁ ନେଇଯାଉଛି? କ'ଣ ସତରେ ମାନବ ଜାତିର ଅନ୍ତ ହେବାକୁ ଯାଉଛି? ତେବେ ଚାଲନ୍ତୁ ଜାଣିବା ଆମର ଧର୍ମଗ୍ରନ୍ଥ ଏହା ବିଷୟରେ କ'ଣ କହୁଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ କଳିଯୁଗର ଅନ୍ତ ହେବାକୁ ଆହୁରି ବହୁତ ସମୟ ବାକି ଅଛି। କାରଣ ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ସମୟ 4,32,000 ବର୍ଷ ଅଟେ। ଆଉ ଏବେ କଳିଯୁଗର ପ୍ରଥମ ଚରଣ ହିଁ ଚାଲୁଅଛି। ଏହା ମନାଯାଏ ଯେ କଳିଯୁଗର ପ୍ରାରମ୍ଭ 310 ଈସ ପୂର୍ବେ ହୋଇଥିଲା। ଏହାର ଅର୍ଥ ଏବେ ମାତ୍ର 5120 ବର୍ଷ ହିଁ ପୂର୍ଣ୍ଣ ହୋଇଛି, ଆହୁରି 4,26,880 ବର୍ଷ ବାକି ଅଛି। କିନ୍ତୁ କଳିଯୁଗର ଅନ୍ତ କେମିତି ହେବ ଏହାର ବର୍ଣ୍ଣନା ମଧ୍ୟ ବ୍ରହ୍ମପୁରାଣରେ କରାଯାଇଛି। ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ଅନ୍ତରେ ମନୁଷ୍ୟର ବୟସ 12 ବର୍ଷ ହିଁ ରହିଯିବ। ଅନ୍ତ ସମୟରେ ମନୁଷ୍ୟର ମନରେ ରାଗ ହିଂସା ଭାବ ବଢ଼ିବ। କଳିଯୁଗର ଅନ୍ତ ଯେମିତି ଯେମିତି ପାଖେଇ ଆସିବ, ନଦୀ ଝରଣା ସବୁ ଶୁଖିବାକୁ ଲାଗିବ। ବେଇମାନ ଓ ଅନ୍ୟାୟ ଲୋକଙ୍କର ସଂଖ୍ୟା ବଢ଼ିବାକୁ ଲାଗିବ। ମନୁଷ୍ୟ ମନୁଷ୍ୟକୁ ମାରିବାକୁ ଦୟା ଆସିବ ନାହିଁ। ମନୁଷ୍ୟ ପୂଜା ପାଠ, ବ୍ରତ ଉପବାସ ଆଉ ସବୁ ଧାର୍ମିକ କାର୍ଯ୍ୟ କରିବା ବନ୍ଦ କରିଦେବ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। ମାନବତା ନଷ୍ଟ ହୋଇଯିବ। କଳିଯୁଗରେ ସମାଜ ହିଂସ୍ର ହୋଇଯିବ। ଯେଉଁ ଲୋକ ଖରାପ ହେବ ସିଏ ହିଁ ରାଜତ୍ୱ କରିବ। ଆତଙ୍କ ଚରମ ସୀମାରେ ହେବ। ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ ଆଉ ପୃଥିବୀରୁ ସମସ୍ତ ଅଧର୍ମୀଙ୍କୁ ନାଶ କରିବେ। ନାରୀମାନେ ଜମା ମଧ୍ୟ ସୁରକ୍ଷିତ ରହିବେ ନାହିଁ। ତାଙ୍କର ନିଜର ଘରେ ହିଁ ଶୋଷଣ ହେବ। ନିଜର ଘରର ଲୋକ ହିଁ ସେମାନଙ୍କ ସହିତ ବ୍ୟଭିଚାର କରିବେ। ବାପ ଝିଅର, ଭାଇ ଭଉଣୀର ସମ୍ପର୍କ କିଛି ମଧ୍ୟ ରହିବ ନାହିଁ। ଭାଇ ଭାଇର ଶତ୍ରୁ ହୋଇଯିବ। ବିବାହ ଭଳି ପବିତ୍ର ବନ୍ଧନ ଅପବିତ୍ର ହୋଇଯିବ। କାହାର ମଧ୍ୟ ବୈବାହିକ ଜୀବନ ଠିକ୍ସେ ଚାଲିବ ନାହିଁ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଠକିବାକୁ ଲାଗିବେ। ଏହାଛଡ଼ା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କଳିଯୁଗର ଅନ୍ତ କେମିତି ହେବ, ଯାହାର ବର୍ଣ୍ଣନା ମହାଭାରତରେ ମିଳେ। ଏହା ଅନୁସାରେ କଳିଯୁଗରେ ଏମିତି ଲୋକଙ୍କ ରାଜତ୍ୱ ହେବ ଯେଉଁମାନେ କହିବେ ଗୋଟେ କଥା ଓ କରିବେ ଆଉ ଗୋଟିଏ କଥା। କଳିଯୁଗରେ ଏମିତି ଲୋକ ରହିବେ ଯେଉଁମାନେ ବହୁତ ଜ୍ଞାନୀ ଆଉ ପଣ୍ଡିତ ମନାଯିବେ, କିନ୍ତୁ ତାଙ୍କ ଆଚରଣ ରାକ୍ଷସ ସହିତ ସମାନ ହେବ। କଳିଯୁଗରେ ମାଆର ମମତା ଛୁଆଙ୍କ ପ୍ରତି ଏମିତି ବଢ଼ିଯିବ ଯେ ତାଙ୍କୁ ବିକାଶର ଅବସର ହିଁ ମିଳିବ ନାହିଁ। କଳିଯୁଗର ଅନ୍ତ ସମୟରେ ବଡ଼ ବଡ଼ ଭୟଙ୍କର ଯୁଦ୍ଧ ହେବ। ଭାରୀ ବର୍ଷା, ପ୍ରଚଣ୍ଡ ଥଣ୍ଡା ଓ ଜୋର ଖରାର ଉତ୍ତାପ ମଧ୍ୟ ବଢ଼ିବ। ଲୋକ ଶସ୍ୟ କାଟିନେବେ, କପଡ଼ା ଚୋରାଇ ନେବେ, ପାଣି ମଧ୍ୟ ଚୋରି ହେବାକୁ ଲାଗିବ। ଚୋର ଚୋରର ହିଁ ସମ୍ପତ୍ତି ଚୋରାଇବାକୁ ଲାଗିବ। ହତ୍ୟାକାରୀର ହତ୍ୟା ହେବାକୁ ଲାଗିବ। ଚୋରଙ୍କ ଦ୍ୱାରା ହିଁ ଚୋରର ନାଶ ହେବା କାରଣରୁ ଲୋକଙ୍କର କଲ୍ୟାଣ ହେବ। ଯୁଗର ଅନ୍ତରେ ମନୁଷ୍ୟର ଆୟୁ 12 ବର୍ଷ ହିଁ ରହିଯିବ। ଲୋକମାନେ ରୋଗଯୁକ୍ତ, କ୍ରୋଧ ଆଉ ବାର୍ଦ୍ଧକ୍ୟରେ ଗ୍ରସିତ ହେବେ। ଭଗବାନ କହିଛନ୍ତି କଳିଯୁଗରେ ଯେତେବେଳେ ପାପ ଚରମ ସୀମାରେ ପହଞ୍ଚିଯିବ ଆଉ ପୃଥିବୀରେ ଧର୍ମ ସମାପ୍ତ ହେବାକୁ ଲାଗିବ, ସେତେବେଳେ ମୁଁ କଳ୍କୀ ରୂପରେ ଅବତରିତ ହୋଇ ଏହି ଧରାକୁ ପାପରୁ ମୁକ୍ତ କରିବି। ଆଉ ଏହାପରେ ଯେଉଁ ନୂଆ ଯୁଗ ଆସିବ ତାହା ସତ୍ୟଯୁଗ ନାମରେ ନାମିତ ହେବ। ମାନେ ସୃଷ୍ଟି 22ତମ ଚକ୍ର ପୂରଣ କରି 23ତମ ଚକ୍ରକୁ ପ୍ରବେଶ କରିବ ଆଉ ଏକ ନୂଆ ଯୁଗର ଆରମ୍ଭ ହେବ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଡରନ୍ତୁ ନାହିଁ, କାରଣ କଳିଯୁଗର ସମାପ୍ତିରେ ଏବେ ମଧ୍ୟ ବହୁତ ଦିନ ବାକି ଅଛି। ଆଉ ଯଦି କରୋନା କଥା କହିବା, ତାହେଲେ ଆପଣମାନେ ଜାଣିନିଅନ୍ତୁ ଯେ ଏହା ପ୍ରଥମ ଥର ନୁହେଁ ଯେ କୌଣସି ରୋଗ ମହାମାରୀର ରୂପ ନେଇଛି। ଏହା ପୂର୍ବରୁ ମଧ୍ୟ 1770ରେ ରୁଷିଆନ୍ ପ୍ଲେଗ୍ ଆଉ 1920ରେ ସ୍ପାନିଶ ଫ୍ଲୁ ମଧ୍ୟ ସେହି ସମୟରେ ଭୟଙ୍କର ମହାମାରୀର ରୂପ ନେଇଥିଲା। କିନ୍ତୁ ଜୀବନ ସବୁବେଳେ ମହାମାରୀଠାରୁ ଜିତିଛି ଆଉ ଏବେ ମଧ୍ୟ ନିଶ୍ଚୟ ବିଜୟ ମାନବତା ଓ ଜୀବନର ହେବ। ସମୟ ନିଶ୍ଚିତ ଲାଗିପାରେ କମିବାରେ। ଯେତେବେଳେ ଯାଏଁ ଏହାର ଔଷଧ ନ ଆସିଛି, ସେତେବେଳେ ଯାଏଁ ଆମକୁ ନିଜର ଆଉ ଆମର ବନ୍ଧୁ ପରିବାର ଜନଙ୍କର ସୁରକ୍ଷାର ଦାୟିତ୍ୱ ନେବାକୁ ପଡ଼ିବ। ଆଉ ସର୍ବଦା ହରିନାମର ଜପ କରୁଥାନ୍ତୁ, କାରଣ ଏହି ନାମ ହିଁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଏହି କଷ୍ଟରୁ ରକ୍ଷା କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍ କରନ୍ତୁ ଆଉ ନିଜର ବନ୍ଧୁ ପରିବାରଜନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ମନରେ ଥିବା ପ୍ରଶ୍ନ ମଧ୍ୟ ଦୂର ହେବ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।